ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଫାଇନାନ୍ସ ଓଡ଼ିଆ ଚ୍ୟାନେଲରେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଲ୍ ସେଟ୍ର ଯେଉଁ ତିନିଟି ପ୍ରୋସେସ୍ ଅଛି ତାକୁ ମୁଁ ପୁରା ବ୍ରିଫଲି ବୁଝେଇବା ସହିତ ତାକୁ ମୁଁ ରିଲେଟ୍ କରିବି ମୋର ପ୍ରଥମ ଭିଡ଼ିଓରେ ମୁଁ ଯେଉଁ ଆପଣଙ୍କୁ କହିଥିଲି ଦୁଇ ପ୍ରକାର ଲୋକଙ୍କ ସହିତ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ମୁଁ ଆପଣଙ୍କୁ ଯେଉଁ ତିନିଟା ପ୍ରୋସେସ୍ କହିଥିଲି ସେ ତିନିଟା ପ୍ରୋସେସ୍ କ'ଣ? ଫାର୍ଷ୍ଟ ହେଉଛି ଇନଭେଷ୍ଟମେଣ୍ଟ, ସେକେଣ୍ଡ ହେଉଛି ୱାଣ୍ଟ, ଥାର୍ଡ଼ ହେଉଛି ନିଡ୍। ତେବେ ମୁଁ ଫାଷ୍ଟରୁ ଷ୍ଟାର୍ଟ କରିବି ନିଡ୍ରୁ। ତାହେଲେ ନିଡ୍ କ'ଣ ଆପଣଙ୍କର? ନିଡ୍ ହେଉଛି ଆପଣଙ୍କର ଗୋଟେ ମାସରେ ବା 2 ମାସ ଭିତରେ କ'ଣ କ'ଣ ଦରକାର ଅଛି, ମାନେ ଆପଣଙ୍କର ପ୍ରେଜେଣ୍ଟ ଲାଇଫ୍ ଯେଉଁଟା ମୁଁ କହୁଛି ସେଇଟା ହେଉଛି ଆପଣଙ୍କର ନିଡ୍। ତାହେଲେ ନିଡ୍ରେ ଆପଣ କ'ଣ ରହିଥାଏ? ଗୋଟେ ମଣିଷକୁ ବଞ୍ଚିବା ପାଇଁ ତାକୁ କ'ଣ ଦରକାର? ଗୋଟେ ଘର ଦରକାର, ଖାଦ୍ୟ ଦରକାର ଆଉ କପଡ଼ା ଦରକାର, ପିନ୍ଧିବାକୁ କପଡ଼ା ଦରକାର। ତେବେ ଆମର ଯେଉଁ ନୀତିଦିନ ଲାଇଫରେ ଆମେ ଯେଉଁଟା କାମ କରୁଛୁ କ'ଣ ନା ଘର ଚଳେଇବା ପାଇଁ କିଛି ଆମେ ରଖୁଛେ କିଛି ପଇସା, ଦେନ୍ ଆମର ଖାଇବା ପାଇଁ ଆମେ କିଛି ଖର୍ଚ୍ଚ କରୁଛେ, ଦେନ୍ ଆମର କ'ଣ ରହିଲା କପଡ଼ା କିଣାକିଣି କରିବା ପାଇଁ ଆମେ କିଛି ଖର୍ଚ୍ଚ କରୁଛେ। ତେବେ ତା ଆଗରୁ କ'ଣ କରିବା ନା ଆମେ କ'ଣ କରିବା, ସେଥିରେ ଗୋଟେ ଗୋଲ୍ ସେଟ୍ କରିବା ନା ଆମର ଘର ପାଇଁ ଆମର କେତେ କ'ଣ ମାସକୁ କ'ଣ କ'ଣ ମାନେ ଆମର ଘର ଚଳେଇବା ପାଇଁ କେତେ କ'ଣ ଦରକାର ହେଉଛି, ଦେନ୍ ଆମର କ'ଣ ହେଉଛି ଖାଇବା ପାଇଁ ଆମର କ'ଣ କେତେ ଦରକାର ହେଉଛି, ତାର ଗୋଟେ ଆମେ ଗୋଲ୍ ସେଟ୍ କରିବା ଆମେ। ଦେନ୍ ଆମର କପଡ଼ା ଆମେ କେଉଁ କ'ଣ କ'ଣ କିଣିବା ଆଗକୁ ତା ପାଇଁ ଗୋଟେ ଗୋଲ୍ ସେଟ୍ କରିବା। ଏଇଟା ହେଉଛି ଆମର ନୀତିଦିନ ଲାଇଫର ଗୋଟେ ଗୋଲ୍ ସେଟ୍। ଏଇଟା ରହୁଛି ଆପଣଙ୍କର ନିଡ୍ରେ ଯାଉଛି। ତାହେଲେ ନିଡ୍ରେ କ'ଣ ଆପଣଙ୍କର ଯାଉଛି? ତାହେଲେ ପ୍ରେଜେଣ୍ଟରେ ଆପଣ କ'ଣ ପାଇଁ ଗୋଲ୍ ସେଟ୍ କରୁଛନ୍ତି, କାହା କାହା ପାଇଁ ଆପଣ ଗୋଲ୍ ସେଟ୍ କରୁଛନ୍ତି ପ୍ରେଜେଣ୍ଟରେ। ତାପରେ ସେକେଣ୍ଡ କଥା ମୁଁ କହିବି ୱାଣ୍ଟ କଥା। ତାହେଲେ ୱାଣ୍ଟଟା କ'ଣ ରହିଲା ଆପଣଙ୍କର ସର୍ଟ ଟର୍ମ ଗୋଲ୍ଟା, ସେଇଟା ଗୋଟେ ରହୁଛି। ସର୍ଟ ଟର୍ମ ମାନେ କ'ଣ ଆପଣଙ୍କୁ ବ୍ରିଫଲି ବୁଝାଉଛି। ସର୍ଟ ଟର୍ମ ମାନେ ହେଉଛି 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କ'ଣ ଗୋଲ୍ ରହିଛି। କାହାର ଗୋଲ୍ ରହିଥିବ ମୁଁ ଗୋଟେ ଗାଡ଼ିଟେ କରିବି କି ମୁଁ ଗୋଟେ କାର୍ଟେ କିଣିବି 3 ବର୍ଷ ଭିତରେ, ନହେଲେ କାହାର ଗୋଟେ କ'ଣ ଗୋଲ୍ ରହିଥିବ କି ମୁଁ ଗୋଟେ ବର୍ଷ 2 ବର୍ଷ ଭିତରେ ଗୋଟେ କୁଆଡ଼େ ଭ୍ୟାକେସନକୁ ଯିବି, ନହେଲେ ଏମିତି କିଛି ପିଲାଙ୍କର କିଛି ଲୋକଙ୍କର ଗୋଲ୍ ଥାଏ କି ମୁଁ ମୋର ବର୍ଷେ ପରେ ଗୋଟେ ଭ୍ୟାକେସନରେ ଯିବି, ନହେଲେ 6 ମାସ ପରେ ଗୋଟେ ଭ୍ୟାକେସନରେ ଯିବି। ଏଇଟା ହେଉଛି ତମର ୱାଣ୍ଟ। ଦେନ୍ ଇନଭେଷ୍ଟମେଣ୍ଟ। ତେବେ ଇନଭେଷ୍ଟମେଣ୍ଟରେ କ'ଣ ହେଉଛି ଆମର, ଏଇଟା ହେଉଛି ଲଙ୍ଗ ଟର୍ମ ଗୋଲ୍ ଆଉ ତମର ଫ୍ୟୁଚର ପାଇଁ ଗୋଲ୍। ତାହେଲେ ଫ୍ୟୁଚରର ଗୋଲ୍ କ'ଣ ତମେ କରିବ? ତେବେ ଇନଭେଷ୍ଟମେଣ୍ଟରେ ଆପଣ କ'ଣ କରିବେ, ଗୋଲ୍ ସେଟ୍ କେମିତି କରିବେ? ତାହେଲେ ଇନଭେଷ୍ଟମେଣ୍ଟରେ କେମିତି କରିବେ ନା ଆପଣ ଗୋଟେ ଘରଟେ ତିଆରି କରିବେ। ଜଣଙ୍କର ଗୋଲ୍ ଥିବ ନା ସିଏ କ'ଣ କରିବ ନା 10 ବର୍ଷ ପରେ ଗୋଟେ ଘରଟେ ତିଆରି କରିବ, ନହେଲେ 10 ବର୍ଷ ପରେ ସେ କିଛି ସୁନା କିଣିବାର ଅଛି କି କ'ଣ କିଛି କିଣିବାର ଅଛି ତାର, ନହେଲେ 10 ବର୍ଷ ପରେ ତାର ଝିଅ ବାହାଘର କି ପୁଅ ବାହାଘର କରିବାର ଥିବ, ଏଇଭଳିଆ କିଛି କରିବାର ଥିଲେ ସେଇଟା ହେଉଛି ଆମର ଇନଭେଷ୍ଟମେଣ୍ଟରେ ସେ ଯାଇଥାଏ ସେ ଗୋଲ୍ ସେଟ୍ଟା। ଏବେ ୱାଣ୍ଟ ଆଉ ଇନଭେଷ୍ଟମେଣ୍ଟରେ ଡିଫରେନ୍ସ କ'ଣ ରହୁଛି? ୱାଣ୍ଟ ରହୁଛି ତମର ସର୍ଟ ଟର୍ମ ଗୋଲ୍ କଥା ରହୁଛି, ଆଉ ଇନଭେଷ୍ଟମେଣ୍ଟଟା କ'ଣ ରହୁଛି ସେଇଟା ତମର ଫ୍ୟୁଚର ପାଇଁ ମାନେ ଲଙ୍ଗ ଟର୍ମ ଗୋଲ୍। ଦୁଇଟା ଯାକ ଫ୍ୟୁଚରର ଗୋଲ୍, କିନ୍ତୁ ଏଇଟା ସର୍ଟ ଟର୍ମ ଫ୍ୟୁଚର, ସେଇଟା ହେଉଛି ଲଙ୍ଗ ଟର୍ମ ଫ୍ୟୁଚର। ତେବେ ଏଠି ମୁଁ ଦୁଇ ପ୍ରକାର ଲୋକଙ୍କ କଥା କହିଥିଲି ଫାଷ୍ଟ ଭିଡ଼ିଓରେ। ସେ ଦୁଇ ପ୍ରକାର ଲୋକ କିଏ? ଯିଏ ହେଉଛନ୍ତି ମାସିକିଆ ଯେଉଁମାନେ ଇଏ କରୁଛନ୍ତି, ଯେଉଁମାନେ ମାସକୁ ମାସ ଜଣଙ୍କର ସାଲାରୀ ଆସୁଛି ଏରି, ଦେନ୍ ଆଉ ଜଣେ କ'ଣ କିଏ କହୁଛନ୍ତି ମୁଁ ଦିନ ମଜୁରିଆ କଥା କହୁଛି, ଯେଉଁମାନେ ଯେଉଁ ଦିନ କାମ କଲେ ସେମାନେ କ'ଣ କରିବେ ନା ସେମାନେ ଯେଉଁ ଦିନ କାମ କରୁଛନ୍ତି ସେଇଦିନ ପଇସା ଆଣୁଛନ୍ତି, ଆଉ ଯେଉଁଦିନ କାମ ନ କରୁଛନ୍ତି ସେମାନେ ସେଇଦିନ ପଇସା ଆଣିପାରୁନାହାନ୍ତି। ତାଙ୍କ ଦୁଇ ଜଣ ପାଇଁ କ'ଣ ଗୋଲ୍ ସେଟ୍ ରହିବ? ତାହେଲେ ଏଠି ମୁଁ କହିବାକୁ ଚାହୁଁଛି ସେ ଦୁଇ ଜଣ ପାଇଁ କିଛି ବି ଅଲଗା କିଛି ଗୋଲ୍ ସେଟ୍ ନାହିଁ, ଦୁଇ ଜଣ ପାଇଁ ସମାନ ଗୋଲ୍ ସେଟ୍ ରହୁଛି। କେମିତି ଦେଖନ୍ତୁ, ଯିଏ ମାସକରେ ଯିଏ ଆଣିଲା, ମୁଁ ନିଡ୍ କଥା କହୁଛି ଫାଷ୍ଟ। ନିଡ୍ରେ କ'ଣ ହେଉଛି ନା ଆମେ ଦେଖିବା ଆମର ଫାଷ୍ଟ ମାସକରେ କେତେ ଘର ମାନେ ଘର ଖର୍ଚ୍ଚ ପାଇଁ କେତେ, ଆମର ଘର ଖର୍ଚ୍ଚ ପାଇଁ କ'ଣ କ'ଣ ଦରକାର, ଦେନ୍ ଆମର ଖାଇବା ପାଇଁ ଆମର କ'ଣ କ'ଣ ଦରକାର, ଦେନ୍ ଆମର ରହିଲା ଆମର ପିନ୍ଧିବା ପାଇଁ ଆମର କ'ଣ କ'ଣ ଦରକାର। ଏଇଟା ତ ସମସ୍ତେ ସେଇ କଥା ଏକା ଭାବୁଥିବେ, ଯାହାର ମାସକୁରୁ ଆସୁଛି, ମାସିକିଆ ଯେଉଁମାନେ ଏମ୍ପ୍ଲୟି ମାନେ ଯେଉଁମାନେ ରହିଲେ ମାସକୁ ଯାହାର ପଇସା ଆସୁଛି, ନହେଲେ ଆମର ରହିଲେ ଯେଉଁମାନେ ଦିନ ମଜୁରିଆ ରହିଲେ, ତାଙ୍କର ତ ସବୁ ଯାକ ସେମ୍ ରହିବ, ସେମାନେ ସେଇ ଗୋଟିଏ କଥା ହିଁ ଭାବିବେ, କିଏ ତ ଅଲଗା ଭାବିବନି ନା ଆମେ ଘର ଖର୍ଚ୍ଚ ପାଇଁ କ'ଣ ଦରକାର, ସିଏ ଆଉ କିଛି ଅଲଗା ବି କିଛି ଭାବିପାରିବନି ସେମିତିକା। ତାଙ୍କର ଏଇ ତିନିଟା ଜିନିଷ ଫାଷ୍ଟ ଦରକାର, ଏଇ ତିନିଟା ଜିନିଷ ନହେଲେ କେହି ବଞ୍ଚି ପାରିବେନି। ତେବେ ଦି ଜଣଙ୍କର ନିଡ୍ ସେମ୍ ରହୁଛି। ତେବେ ଆମେ ୱାଣ୍ଟ ଦେଖିବା। ୱାଣ୍ଟରେ କ'ଣ ରହୁଛି ନା ଯେଉଁମାନେ ସେମ୍ ବି ରହିବ ୱାଣ୍ଟ, କିନ୍ତୁ ଟିକେ ଡିଫରେନ୍ସ ରହିବ। କେମିତିକା ଦେଖନ୍ତୁ, ତେବେ ଆମେ ଯେଉଁ ୱାଣ୍ଟରେ ମୁଁ କ'ଣ କହିଥିଲି ନା, ମୋର ମାସେ ପରେ ମୁଁ କୁଆଡ଼େ ବାହାର, ସରି, 6 ମାସ ପରେ ମୁଁ କୁଆଡ଼େ ଗୋଟେ ବାହାରକୁ ଯିବି, କି ବର୍ଷେ ପରେ କୁଆଡ଼େ ଗୋଟେ ଭ୍ୟାକେସନକୁ ଯିବି, କି ମୋର 2-3 ବର୍ଷ ପରେ ଗୋଟେ ଗାଡ଼ିଟେ କିଣିବି କି ବାଇକ୍ଟେ କିଣିବି, ସେଇଭଳିଆ ଆମେ ଗୋଲ୍ ସେଟ୍ କରିବା। ତେବେ ଏଇଟା କ'ଣ ରହୁଛି ନା, ମାସିକିଆ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଏଇଟା, ସେମାନେ କ'ଣ କରିବେ ନା, ତାଙ୍କର ମାସକୁ ସବୁ ପଇସାଟା ପଳେଇ ଯାଉଛି। ସେମାନେ କ'ଣ କରିବେ ନା, ସେଥିରୁ ତାଙ୍କର କିଛି ପଇସା ରଖିକି, ମାନେ ପଇସା ଅନୁସାରେ ସେମାନେ ତାଙ୍କର ଗୋଲ୍ ସେଟ୍ କରିପାରିବେ। କିନ୍ତୁ ଦିନ ମଜୁରିଆ ମାନଙ୍କର କ'ଣ ହେଉଛି? ଦିନ ମଜୁରିଆ ମାନଙ୍କର ତାଙ୍କର ପ୍ରତିଦିନ ତାଙ୍କର ପଇସା ଆସୁଛି। ତାହେଲେ ପ୍ରତିଦିନ ତାଙ୍କର ଯେତେବେଳେ ପଇସା ଆସୁଛି, ସେଥିରେ ସେମାନେ କ'ଣ କରିବେ ନା, ସେମାନଙ୍କର ତ ଏମିତିଆ କିଛି ନାହିଁ କେଉଁ ଦିନ ନଗଲେ ତାଙ୍କର ପଇସା ନହେଲା। ତାଙ୍କୁ ସବୁଦିନ ବି ଏକା ଭଳିଆ ପଇସା ହିଁ ମିଳୁନଥିବ। ଦିନ ମଜୁରିଆ ମାନଙ୍କୁ ସବୁବେଳେ ଅଲଗା ଅଲଗା ଭଳିଆ ତାଙ୍କୁ ପଇସା ମିଳୁଥିବ। ଯେତିକି ସମୟ କାମ କଲେ ସେଇ ଅନୁସାରେ ତାଙ୍କର ପଇସା ସବୁ ମିଳୁଥିବ। ତେବେ ସେମାନେ କ'ଣ କରିବେ ନା, ତାଙ୍କର ଗୋଲ୍ ସେଟ୍ ତାଙ୍କର ସେମାନେ ମାସିକିଆ ନ ରଖିକି ମାସେ କ'ଣ କରିବେ ନା, କିଛି ବି କରିବେନି, ଆରାମସେ ତାଙ୍କର ଯେତିକି ପଇସା ଆସୁଛି ସେଇ ଅନୁସାରେ ସେମାନେ ରଖିବେ। ମାସେ ହେଇସାରିଲା ପରେ ସେମାନେ ଦେଖିବେ ନା ଆମର କେତିକି ପଇସା ରହିଲା। ୱାଣ୍ଟ ପାଇଁ ମୁଁ ଖାଲି ଏଇଟା କଥା କହୁଛି। ମାସ ଶେଷକୁ କ'ଣ ହେଉଛି ନା, ଆମର କେତିକି ପଇସା ରହୁଛି ସେଇ ଗୋଟାକ ସେମାନେ ଦେଖିବେ ଫାଷ୍ଟ। ସେଇ ଅନୁସାରେ ସେମାନେ କ'ଣ କରିବେ ନା, ତାଙ୍କର ୱାଣ୍ଟ ପାଇଁ ଆଉ ଇନଭେଷ୍ଟ ପାଇଁ ବି ସେମାନେ ସେଇ ଅନୁସାରେ ଗୋଲ୍ ସେଟ୍ କରିବେ। କାରଣ ସେମାନେ କେବେ ହେଲେ ବି ଜାଣିନଥାନ୍ତି ତାଙ୍କର ଗୋଟେ ମାସ ପରେ ତାଙ୍କ ପାଖରେ କେତିକି ପଇସା ରହିବ। ସେମାନେ କେବେ ହେଲେ ସେଇଟାକୁ ମାନେ ଇମାଜିନ୍ କରନ୍ତିନି। କିନ୍ତୁ ଯେଉଁମାନେ ମାସକୁ ମାସ ଯେଉଁମାନଙ୍କର ସାଲାରୀ ଆସୁଛି, ତାଙ୍କୁ ଜଣାଥାଏ ତାଙ୍କର ମାସକୁ ମାସ ଏତିକି ସାଲାରୀ ପଳେଇ ଯାଉଛି। କିନ୍ତୁ ଯେଉଁମାନେ ଦିନ ମଜୁରିଆ, ତାଙ୍କୁ ସେ କଥା ଜଣା ନଥାଏ କି ସେମାନେ ଯଦି ବି କିଛି ସେମାନେ କିଛି କ'ଣ କଲେ, ଯଦି କିଛି ଜ୍ୱରରେ ପଡ଼ିଗଲେ, କେଉଁ ଦିନ ରୋଗରେ ପଡ଼ିଗଲେ କି କିଛି ତାଙ୍କର ଅସୁବିଧା ହେଇଗଲା, ସେଇଦିନ ସେମାନେ ଗଲେନି, ତାହେଲେ ସେଇଦିନ ସେମାନେ କ'ଣ କରିବେ ନା, ଜାଣି ହିଁ ପାରିବେନି, ତାଙ୍କୁ ପଇସା ବି ସେ ସମୟରେ ମିଳିବନି। ତାହେଲେ ତାଙ୍କୁ ପ୍ରତି ମାସକୁ ତାଙ୍କର ସବୁବେଳେ ଭ୍ୟାରି ହେଉଥିବ ତାଙ୍କର ପଇସାଟା, କେଉଁ ଦିନ ଅଳ୍ପ ପଇସା ପାଇବେ, କେଉଁ ଦିନ ଟିକେ ଅଧିକ ପାଇବେ। ତେବେ କ'ଣ କରିବେ ନା, ଗୋଟେ ମାସ ସେମାନେ ପୁରା ଅପେକ୍ଷା କରିବେ। ମାନେ ଗୋଟେ ମାସରେ ସେମାନେ ତାଙ୍କର ନିଡ୍ଟାକୁ ସେମାନେ ତାଙ୍କର ଗୋଲ୍ ସେଟ୍ ଅନୁସାରେ ନେଇଯିବେ। କିନ୍ତୁ ୱାଣ୍ଟ ଆଉ ଯେଉଁ ରହିଲା ଇନଭେଷ୍ଟମେଣ୍ଟଟା କ'ଣ କରିବେ ନା, ସେଇଟା ଗୋଟେ ମାସ ପାଇଁ ରଖିଦେବେ। ଯେତେବେଳେ ଗୋଟେ ମାସଟା ପୂରଣ ହେଇଯିବ, ସେତେବେଳେ କ'ଣ କରିବେ ନା, ଆର ମାସକୁ ତା ପୂର୍ବ ମାସର ଗୋଲ୍ ସେଟ୍ଟାକୁ କରିବେ ନା, ତା ପୂର୍ବ ମାସରେ କେତେ ମୋର ପଇସାଟା ରହିଥିଲା, ସେଇ ପଇସାରେ କ'ଣ କରିବେ ନା, ଆପଣ ଗୋଲ୍ ସେ ପଇସାଟାକୁ ଦେଖିକିରି ଆପଣ କ'ଣ କରିବେ ନା, ଗୋଲ୍ ସେଟ୍ କରିବେ ନା, ମୁଁ କେତେ ବର୍ଷରେ ଯାଇକିରି ମୁଁ ଗୋଟେ ଗାଡ଼ିଟେ କିଣିପାରିବି, ନହେଲେ ମୋ ପାଇଁ ଆଉ 2-3 ବର୍ଷ ଲାଗିବ କି ଆଉ କେତେ ସମୟ ଲାଗିବ, ସେଇ ଅନୁସାରେ ମୁଁ କ'ଣ କରିବି ନା, ଗୋଟେ ଗାଡ଼ିଟେ କିଣିପାରିବି। ମୋତେ ବାହାରକୁ କୁଆଡ଼େ ଯିବାର ଅଛି ମୋ ପିଲାମାନଙ୍କୁ ନେଇକିରି କି ସାଙ୍ଗସାଥିମାନଙ୍କ ସହିତ କୁଆଡ଼େ ବାହାରକୁ ଯିବାର ଅଛି, ସେଇ ଅନୁସାରେ ବି ସେମାନେ କ'ଣ କରିବେ ନା, ଗୋଲ୍ ସେଟ୍ କରିପାରିବେ। ଇନଭେଷ୍ଟମେଣ୍ଟ ପାଇଁ ବି ସେମ୍। ଇନଭେଷ୍ଟମେଣ୍ଟରେ ସେମାନେ କ'ଣ କରିବେ? ସେଇଭଳିଆ ମାସେ ପରେ କ'ଣ କଲେ, ମାସେ ପରେ ତାଙ୍କର ଯେତିକି ରହିଲା ନିଡ୍ ପରେ, ନିଡ୍ର ଗୋଲ୍ ସେଟ୍ କରିସାରିଲା ପରେ ବା ଯେତିକି ଇଏ କରିସାରିଲା ପରେ ତାଙ୍କ ପାଖରେ ଯେତିକି ରହିଲା, ସେଇ ଅନୁସାରେ ସେମାନେ କ'ଣ କରିବେ, ଇନଭେଷ୍ଟ ପାଇଁ ବି ସେମାନେ ଗୋଲ୍ ସେଟ୍ କରିପାରିବେ ନା, ମୁଁ କେତିକି ରଖିଲେ ମୋତେ ଆଉ ଘର କରିବାର ଅଛି କି ଅଲଗା କିଛି କରିବା, ତାଙ୍କର ପୁଅ ବାହାଘର କି ଝିଅ ବାହାଘର ଯାହାର ଗୋଟେ କରିବାର ଅଛି କି କିଛି କିଣିବାର ଅଛି ଆଗକୁ, ସେମିତିଆ ହେଲେ ସେମାନେ କ'ଣ କରିବେ ନା, ତାଙ୍କର ଗୋଲ୍ ସେଟ୍ କରିପାରିବେ। କିନ୍ତୁ ଚାକିରି ଆମର ଯାହାର ମନ୍ଥଲି ମନ୍ଥଲି ସାଲାରୀ ପାଉଛି, ସେମାନେ ତ ନିଡ୍ ତାଙ୍କର କରିଦେବେ, ଇନଭେଷ୍ଟମେଣ୍ଟ ବି ସେମାନେ ସେଇ ସମୟରେ ବି କରିପାରିବେ। ଇନଭେଷ୍ଟମେଣ୍ଟ ପାଇଁ ଗୋଲ୍ ସେଟ୍, ୱାଣ୍ଟ ପାଇଁ ବି ସେମାନେ ସେଇ ସମୟରେ ଗୋଲ୍ ସେଟ୍ କରିପାରିବେ, ଇନଭେଷ୍ଟ ପାଇଁ ବି ସେମାନେ ସେଇ ସମୟରେ ଗୋଲ୍ ସେଟ୍ କରିପାରିବେ। ତାହେଲେ ଚାକିରିଆ ମାନଙ୍କ ପାଇଁ ବା ଆମର ରହିଲା ଯେଉଁ ମାସିକିଆ ମାସିକିଆ ଯାହାର ଦରମା ଆସୁଛି ମାସକୁ ମାସ, ସେମାନେ କ'ଣ କରିବେ ନା, ତାଙ୍କର ନିଡ୍ ରହିଲା, ୱାଣ୍ଟ ରହିଲା ଆଉ ଇନଭେଷ୍ଟମେଣ୍ଟ ରହିଲା, ସେମାନେ ସେଇ ମାସରେ ହିଁ ସେମାନେ କରିପାରିବେ। ଯେଉଁ ମାସରେ ସେମାନେ ତାଙ୍କର ପଇସାଟା ପାଉଛନ୍ତି, ସାଲାରୀ ପାଉଛନ୍ତି, ସେଇ ମାସରେ ହିଁ ସେମାନେ କରିପାରିବେ। କିନ୍ତୁ ଯେଉଁମାନେ ଦିନ ମଜୁରିଆ ରହିଲେ, ତାଙ୍କ କ୍ଷେତ୍ରରେ କ'ଣ ଅଲଗା ରହିବ? ସେମାନେ ନିଡ୍ଟାକୁ ସେଇ ମାସରେ କରିପାରିବେ, ମାନେ ଯେଉଁ ଦିନ ସେମାନେ ପଇସାଟା ପାଉଛନ୍ତି ସେଇ ଦିନ ଅନୁସାରେ ସେମାନେ ତାଙ୍କର ନିଡ୍ର ଗୋଲ୍ ସେଟ୍ କରିପାରିବେ। କିନ୍ତୁ ଯେଉଁ ତାଙ୍କର ୱାଣ୍ଟ ଆଉ ଇନଭେଷ୍ଟମେଣ୍ଟଟା କ'ଣ କରିବେ ନା, ସେମାନେ ତାଙ୍କର ଗୋଟେ ମାସ ସେମାନେ ଅପେକ୍ଷା କରିସାରିଲା ପରେ ଆର ମାସଟାରେ କ'ଣ କରିବେ ନା, ସେମାନେ ଦେଖିବେ କେତେ ପଇସା ତାଙ୍କ ପାଖରେ ରହୁଛି ବା କେତେ, ମାନେ ନିଡ୍ଟାକୁ ଗୋଲ୍ ସେଟ୍ କରିସାରିଲା ପରେ ତାଙ୍କ ପାଖରେ କେତିକି ପଇସା ରହୁଛି, ସେଇ ଅନୁସାରେ ସେମାନେ କ'ଣ କରିବେ ନା, ସେଇ ଗୋଲ୍ଟାକୁ ସେଟ୍ କରିବେ। ଆଜିଠୁ ଆପଣମାନେ ନିଜର ଗୋଲ୍ ସେଟ୍ଟା ଷ୍ଟାର୍ଟ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ଫାଇନାନ୍ସିଆଲ ଲାଇଫରେ କେମିତି କେମିତି ଚେଞ୍ଜ ଆଉଛି। ତେବେ ଆଜିର ଭିଡ଼ିଓରେ ଏତିକି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ମୋର ସେକେଣ୍ଡ ଚ୍ୟାନେଲ୍ ମୋ ଫାଇନାନ୍ସ ହିନ୍ଦୀକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଯେଉଁ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି ତାକୁ ବି ଫଲୋ କରନ୍ତୁ। ଏବଂ ଭିଡ଼ିଓଟି କେମିତି ଲାଗିଲା ଏବଂ କିଛି ସଜେସନ୍ ବି ଯଦି ଆପଣ ଦେଇପାରିବେ ମୋତେ, ତେବେ ତାକୁ କମେଣ୍ଟରେ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।